ପୁଣି ଥରେ ଇ କମର୍ସ କମ୍ପାନୀ ଆମାଜନ ତା କର୍ମଚାରୀଙ୍କୁ ଦେଇଛି ବଡ଼ ଝଟକା। ଦର୍ଶକ ବନ୍ଧୁ, ଅନେକ ପରିବାରକୁ ଛାରଖାର କରିଦେଲାଣି ଏଆଇ। ଆମାଜନରେ ବଡ଼ ଧରଣର କର୍ମଚାରୀ ଛଟେଇ କରିଛି। ହେଲେ ଏଥର କର୍ମଚାରୀଙ୍କୁ ଛଟେଇ କରିଯିବାର ଉପାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସକାଳେ ନିଦରୁ ଉଠିବା ମାତ୍ରେ କର୍ମଚାରୀଙ୍କ ମୋବାଇଲରେ ଲାଗ ଲାଗ ଦୁଇଟି ମେସେଜ ଆସିଥିଲା ଓ ଦେଖୁ ଦେଖୁ ହଜାର ହଜାର ଲୋକଙ୍କ ଚାକିରି ଚାଲିଯାଇଛି। ଏ ମେସେଜ କୌଣସି ରୁଟିନ୍ ଆଲର୍ଟ ନଥିଲା, ବରଂ ଆପଣଙ୍କ ଚାକିରି ଛଟେଇ ହୋଇଯାଇଛି ବୋଲି ମେସେଜ ଆସିଥିଲା। ଆମାଜନ ବୈଶ୍ୱିକ ସ୍ତରରେ ମୋଟ 14,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି। ସକାଳେ କର୍ମଚାରୀଙ୍କୁ ଦୁଇଟି ମେସେଜ ଆସିଥିଲା। ଏଥିରୁ ଗୋଟିକରେ "ଦୟାକରି ଆପଣଙ୍କ ମେଲ୍ ଚେକ୍ କରନ୍ତୁ" ଲେଖାଥିବା ବେଳେ ଅନ୍ୟଟିରେ ହେଲ୍ପ ଡେସ୍କ ନମ୍ବର ଦିଆଯାଇଥିଲା। କର୍ମଚାରୀ ମେଲ୍ ଖୋଲିବା ମାତ୍ରେ ସେମାନଙ୍କ ସେବା ତତ୍କାଳ ସମାପ୍ତ କରିଦିଆଯାଇଥିବା ଜାଣିପାରିଥିଲେ। ତେବେ ସେମାନେ ଅଫିସ ପହଞ୍ଚିବା ପୂର୍ବରୁ ସେମାନଙ୍କ ବ୍ୟାଜ୍ ଓ ଲଗ୍ଇନ୍ ଆକ୍ସେସ୍ ଏକ୍ଜିଟ୍ କରିଦିଆଯାଇଥିଲା। ଏହି ଛଟେଇରେ ମୁଖ୍ୟତଃ ରିଟେଲ ମ୍ୟାନେଜମେଣ୍ଟ ଟିମ୍ ଉପରେ ପ୍ରଭାବ ପଡ଼ିଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବିଜନେସକୁ ଠିକ୍ ଭାବେ ଆଗକୁ ନେବା ଏବଂ ନୂଆ ଇନୋଭେସନ ଲାଗି ଏ ପଦକ୍ଷେପ ନିଆଯାଇଛି। ହେଲେ ଅଚାନକ ହୋଇଥିବା ଛଟେଇ କର୍ମଚାରୀଙ୍କ ମାନସିକ ସ୍ଥିତିକୁ ଶକ୍ତ ଆଘାତ ଦେଇଛି। ଆମାଜନ ଏଚ୍ଆର୍ ମୁଖ୍ୟ ବେଥ୍ ଗ୍ୟାଲେଟି ଇଣ୍ଟରନାଲ ମେସେଜରେ କହିଛନ୍ତି ଯେ ଛଟେଇ କର୍ମଚାରୀଙ୍କୁ 90 ଦିନ ପର୍ଯ୍ୟନ୍ତ ପୁରା ବେତନ ଓ ବେନିଫିଟ୍ ମିଳିବ। ଏ କର୍ମଚାରୀଙ୍କୁ ରିଟାୟାରମେଣ୍ଟ ପ୍ୟାକେଜ ଓ ଜବ୍ ପ୍ଲେସମେଣ୍ଟ ସହାୟତା ମଧ୍ୟ ଦିଆଯିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମେ ଜାଣିଛେ ଏହି ଉପାୟ ଅତ୍ୟନ୍ତ କଠିନ, ହେଲେ ଆମେ ସମସ୍ତ ପ୍ରଭାବିତ କର୍ମଚାରୀଙ୍କୁ ସହଯୋଗ କରିବୁ। ଗ୍ୟାଲେଟି ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମାଜନ ଏ ପଦକ୍ଷେପ କେବଳ ବ୍ୟୟ ହ୍ରାସ କରିବା ଲାଗି ନୁହେଁ, ବରଂ ଏହାର ବଡ଼ କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ନେଇଛି। ସେ କହିଛନ୍ତି ଯେ ଏଆଇ ଗ୍ରୋଥ ଆମ କାମ କରିବାର ଶୈଳୀକୁ ବଦଳାଇ ଦେଇଛି। ଏବେ ଆମେ ନୂଆ ଟେକ୍ନୋଲୋଜି ସହିତ ଆଗକୁ ବଢ଼ିବା ପାଇଁ ଆମ ଭିତ୍ତିଭୂମିକୁ ପୁଣି ଥରେ ତିଆରି କରିବୁ। ତେବେ ଆମାଜନ ପୂର୍ବରୁ ଗୁଗୁଲ, ମେଟା ଓ ଟେସ୍ଲା ଭଳି ବଡ଼ କମ୍ପାନୀରେ କର୍ମଚାରୀଙ୍କୁ ଅଚାନକ ଏସ୍ଏମ୍ଏସ୍ ଓ ଇମେଲ୍ ଯୋଗେ ଚାକିରିରୁ ବାହାର କରିଦେଇଛି। ଏବେ ଆମାଜନର ଏ ଉପାୟ ଟେକ୍ ୱାର୍ଲଡରେ ନୂଆ ବିତର୍କ ସୃଷ୍ଟି କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।